ଗୁଜରାଟକୁ ହରାଇ ଚେନ୍ନାଇ ହେଲା ଆଇପିଏଲ୍ ଚାମ୍ପିୟନ। ଗୁଜରାଟ ହାରିବା ପାଇଁ ପ୍ରଶଂସକ ସାରା ଅଲି ଖାନଙ୍କୁ ଦେଲେ ଦୋଷ। ଜାଣନ୍ତୁ ଏହା ପଛରେ କ'ଣ ରହିଛି କାରଣ। ମହେନ୍ଦ୍ର ସିଂ ଧୋନିଙ୍କ ସମ୍ଭାବ୍ୟ ଶେଷ ଆଇପିଏଲ୍ ଟ୍ରଫି ଜିତିବା ସ୍ୱପ୍ନ ସାକାର ହୋଇଛି। ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଚେନ୍ନାଇ 5ଟି ୱିକେଟରେ ଗତଥରର ବିଜେତା ଗୁଜରାଟ ଟାଇଟନ୍ସକୁ ଶେଷ ବଲ୍ରେ ପରାସ୍ତ କରି ଟ୍ରଫି ହାସଲ କରିଛି। ଶେଷ ଦୁଇ ବଲ୍ରୁ 10 ରନ୍ ଆବଶ୍ୟକ ଥିବାବେଳେ ମୋହିତ ଶର୍ମାଙ୍କୁ ଛକା ଓ ଚୌକା ମାରି ରବୀନ୍ଦ୍ର ଜାଡେଜା ଏହାକୁ ଧୋନିଙ୍କ ଷ୍ଟାଇଲରେ ଶେଷ କରିଥିଲେ। ତେବେ ଏବେ ସମାଲୋଚକମାନେ ଗୁଜରାଟ ଟାଇଟନ୍ସର ହାରିବା ସହିତ ଅଭିନେତ୍ରୀ ସାରା ଅଲି ଖାନଙ୍କୁ ଯୋଡୁଛନ୍ତି। ଆପଣ ଜାଣନ୍ତି ଯେ ଆଇପିଏଲ୍ର ଫାଇନାଲ ମ୍ୟାଚ୍ ଖେଳିବାକୁ ଅଭିନେତା ଭିକି କୌଶଲ ଓ ସାରା ଯାଇ ଷ୍ଟାଡିୟମରେ ପହଞ୍ଚିଥିଲେ। ସେ ତାଙ୍କର ଅପକମିଂ ଫିଲ୍ମ ଜରା ହଟକେ ଜରା ବଚକେର ପ୍ରମୋସନ ପାଇଁ ପହଞ୍ଚିଥିବା ବେଳେ ଟ୍ରୋଲର୍ସ ଜବରଦସ୍ତ ଶୁଭମନ ଗିଲ୍କୁ ସାରାଙ୍କ ସହ ଯୋଡ଼ି ନାନା କଥା କହିବା ଆରମ୍ଭ କରିଛନ୍ତି। ତେବେ ଏକ ଭିଡିଓରେ ଦେଖିବାକୁ ମିଳିଛି ଯେ ଭିକି ଓ ସାରା ଚେନ୍ନାଇ ସୁପର କିଙ୍ଗସ୍ ଜିତିବା ନେଇ ଖୁସି ମନାଉଛନ୍ତି। ହେଲେ ସାରାଙ୍କୁ ଖୁସି ହେବାର ଦେଖି କିଛି ଲୋକ ବେଶ୍ ନାପସନ୍ଦ କରିଛନ୍ତି। ସେମାନଙ୍କୁ ସାରାଙ୍କ ଓଭର ଆକ୍ଟିଂ ପସନ୍ଦ ଆସିନାହିଁ। ତେବେ କିଛି ଜଣ ଏହା ବି ଅଭିଯୋଗ ଆଣିଛନ୍ତି ଯେ ସାରାଙ୍କୁ ଦେଖି ଶୁଭମନ ଗିଲ୍ ଜଲ୍ଦି ଆଉଟ୍ ହୋଇଗଲେ, ଯେଉଁଥିପାଇଁ ଗୁଜରାଟ ଟାଇଟନ୍ସ ଜିତି ପାରିଲା ନାହିଁ। ତେବେ ଆପଣ ଜାଣିଥିବେ ଯେ ସାରା ଅଲି ଖାନ ଓ ଶୁଭମନ ଗିଲ୍ ଡେଟିଂ ଖବର ଚର୍ଚ୍ଚା ପାଲଟିଛି। ସେ ଦୁହେଁ ପରସ୍ପରକୁ ଅନେକ ସମୟରେ ଲୁଚି ଲୁଚି ଭେଟୁଥିବାର ଦେଖିବାକୁ ମିଳିଛି। ତେବେ ସାରା ସିଏସ୍କେ ଜିତିବା ପରେ ଖୁସି ହେଉଥିବାର ଜଣେ ବ୍ୟବହାରକାରୀ ଲେଖିଛନ୍ତି, "ସାରା ଦିଦି ପ୍ରତାରକ।" ଅନେକ ଜଣ ଲେଖିଛନ୍ତି, ପ୍ରଥମରୁ ଗୁଜରାଟ ଟାଇଟନ୍ସକୁ ସମର୍ଥନ କରୁଥିଲେ, ସିଏସ୍କେ ଜିତିବା ପରେ ତାହା ପାଇଁ ଚିୟର ଅପ୍ କରୁଛନ୍ତି।